ସରକାର ଜନସାଧାରଣଙ୍କର ସୁବିଧା ପାଇଁ ଯୋଜନା ପରେ ଯୋଜନା ଗଢ଼ି ଚାଲିଥିଲା ବେଳେ ସେଗୁଡ଼ିକ ପ୍ରକୃତ ହିତାଧିକାରୀମାନେ ଉପକୃତ ହେଉଛନ୍ତି ତ? ଏମିତି ପ୍ରଶ୍ନ ଅନେକ ଯୋଜନାକୁ ନେଇ ଉଠିବା ସ୍ୱାଭାବିକ। ପ୍ରାପ୍ତ ଖବର ଅନୁଯାୟୀ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ କେଉଁଠି ନା କେଉଁଠି ବାଟମରଣା ଭଳି ଦୁର୍ନୀତି ପ୍ରବେଶ କରିଥିବା ଫଳରେ ପ୍ରକୃତ ହିତାଧିକାରୀ ଉପକୃତ ହେବାରୁ ବଞ୍ଚିତ ହେଉଥିବାର ଏକ ସୁରାକ ଯୋଗାଉଅଛି ସେମାନଙ୍କ ଏଟିଏମ୍ କାର୍ଡର ରହସ୍ୟ। ଜବ୍ କାର୍ଡଧାରୀଙ୍କୁ ମିଳୁନି କାମ କିମ୍ବା ଟଙ୍କା, ଅଥଚ ଏଟିଏମ୍ କାର୍ଡରେ ଆସୁଛି ଟଙ୍କା ନେଣ ଦେଣର ମେସେଜ। ଏହିପରି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଘଣ୍ଟେଶ୍ୱର ଅଞ୍ଚଳର ବାଜାରାପୁର ଗାଁରେ। ଘଟଣାରୁ ପ୍ରକାଶ, ମନରେଗା ଯୋଜନା ଜରିଆରେ ଇଚ୍ଛୁକ ହିତାଧିକାରୀମାନଙ୍କୁ ବାର୍ଷିକ ସର୍ବନିମ୍ନ 100 ଦିନର କାମ ଯୋଗାଇ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏ ନେଇ ପଞ୍ଚାୟତ ଜରିଆରେ ଜବ୍ କାର୍ଡ ପ୍ରସ୍ତୁତ ହେବା ସହିତ କାମ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ କାମ କରିବା ପରେ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ଟଙ୍କା ଆସିବ। ମାତ୍ର ହିତାଧିକାରୀ ବ୍ୟାଙ୍କରେ ଜମା ଖାତା ଖୋଲି ନଥିବା ବେଳେ ସେମାନଙ୍କର ଘର ଠିକଣାରେ ଆସୁଛି ଏଟିଏମ୍ କାର୍ଡ, ଯାହାକୁ ଦେଖି ତାଜୁବ ହୋଇଯାଉଛନ୍ତି ସେମାନେ। କେବଳ ସେତିକି ନୁହେଁ, ବ୍ୟାଙ୍କରେ ସେମାନଙ୍କ ଜମା ଖାତାରେ ଟଙ୍କା ଡିପୋଜିଟ୍ ହେବା ସହିତ ଉଠାଣ ହେଉଥିବା ମୋବାଇଲ ଦେଖି ତାଜୁବ ହୋଇଯାଇଛନ୍ତି ସେମାନେ। କେବଳ ସେତିକି ନୁହେଁ, ବ୍ୟାଙ୍କରେ ସେମାନଙ୍କ ଜମା ଖାତାରେ ଟଙ୍କା ଡିପୋଜିଟ୍ ହେବା ସହିତ ଉଠାଣ ହେଉଥିବା ମୋବାଇଲ ମେସେଜରେ ମଧ୍ୟ ଜଣାଇ ଦିଆଯାଉଛି। ଏହି ଯୋଜନାରେ ସେମାନେ କାମ କରିନାହାନ୍ତି ଅଥବା ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ଏଯାବତ୍ କାମ ଯୋଗାଇ ନଥିବା ବେଳେ ଟଙ୍କା ଆସୁଛି କେଉଁଠୁ ଓ କେମିତି ଉଠାଣ ହେଉଛି ବୋଲି ପ୍ରଶ୍ନ ଉଠୁଛି। ଏଭଳି ଦୁର୍ନୀତିର ସୁରାକ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ଅଧୀନ ବଜରାପୁର ଗାଁରେ। ଏହି ଗାଁର କେତେକ ହିତାଧିକାରୀ ମନରେଗା ଯୋଜନାରେ ଜବ୍ କାର୍ଡ ପାଇଛନ୍ତି। ବିଗତ କିଛି ଦିନ ହେଲା ଏହି ଗାଁର ପ୍ରଭାତ ମହାଳିକ, କୌଶଲ୍ୟା ମହାଳିକ ଓ ହେମନ୍ତ ମହାଳିଙ୍କ ନାମରେ ପୋଷ୍ଟାଲ ଜରିଆରେ ଆସିଛି ଏଟିଏମ୍ କାର୍ଡ। ତାହା ପୁଣି ଧାମରା ସ୍ଥିତ ଏକ୍ସିସ୍ ବ୍ୟାଙ୍କର ବୋଲି ଜଣାଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ଧାମରାରେ ଉକ୍ତ ବ୍ୟାଙ୍କରେ ବି ଜମା ଖାତା ଖୋଲି ନଥିବା ଅଭିଯୋଗ କରିଛନ୍ତି। କେତେକ ଧାମରା ଦେଖିନଥିବାର ମଧ୍ୟ କହିଛନ୍ତି। ସମ୍ଭବତଃ ପଞ୍ଚାୟତ ସ୍ତରୀୟ ସରକାରଙ୍କ କର୍ମଚାରୀ ହିତାଧିକାରୀଙ୍କ ଅସହାୟତାର ଫାଇଦା ଉଠାଉଛନ୍ତି ବୋଲି ଆଲୋଚନା ହେଉଛି। ପଞ୍ଚାୟତ ସ୍ତରୀୟ କର୍ମଚାରୀମାନେ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ହିତାଧିକାରୀଙ୍କ ନାମରେ ଜମା ଖାତା ଖୋଲିଛନ୍ତି ଏବଂ ଟଙ୍କା ନେଣଦେଣ ମଧ୍ୟ କରୁଥାଇ ପାରନ୍ତି। ଏଟିଏମ୍ କାର୍ଡ ମିଳିବା ପରେ ଏକ ବିରାଟ ର୍ୟାକେଟ ଏପରି ଦୁର୍ନୀତି କାର୍ଯ୍ୟ କରୁଥିବାର ସୁରାକ ବାରି ହୋଇଯାଉଛି। ସେହିପରି ଭାବେ କେତେକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଜବ୍ କାର୍ଡ ପାଇନଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏ କାମ ମିଳିନଥିବା କହିଛନ୍ତି। ଆଗାମୀ ଦିନରେ ଏହା ଏକ ଆନ୍ଦୋଳନ ରୂପରେଖ ନେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ବେଳ ଥାଉଁ ଥାଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଞ୍ଚଳର ବୁଦ୍ଧିଜୀବୀ ମହଲ ଓ ଜନସାଧାରଣ ଦାବି ହୋଇଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।